ସୋ ହ୍ୟାଲୋ ଏଭ୍ରିୱାନ୍, ଦେଖ, ଆଜିର ଏକ ନୂତନ ଭିଡ଼ିଓରେ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ତୁମର 2019 ମସିହା ମ୍ୟାଥ୍ ପେପର କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଗୁଡ଼ାକି ତୁମର ଏଇ ବର୍ଷ ଏକ୍ଜାମ୍ ପାଇଁ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ। ତୁମେ ଦେଖିଥିବ, ଏମିତିଆ ଜ୍ୟାମିତିକ ଚିତ୍ର ଭିତରେ ତୁମ ଯେଉଁ ରହୁଛି କୋଶ୍ଚିନ୍ ଗୁଡ଼ିକ ତୁମ ପରୀକ୍ଷାରେ ଆସିଯାଏ ଏବଂ ଏଇ କୋଶ୍ଚିନ୍ ଗୁଡ଼ିକ ପ୍ରାୟତଃ ଇଜି ହିଁ ରହିଥାଏ। ତୁମେ ଏଗୁଡ଼ିକ ଦେଖିକି ହିଁ କରିଦେଇପାରିବ। ସୋ ଚାଲନ୍ତୁ, ଆଜି 63 ନମ୍ବରଠାରୁ କ'ଣ ସବୁ କୋଶ୍ଚିନ୍ ରହିଛି ସେଗୁଡ଼ିକ ଆଲୋଚନା କରିବା। ସୋ ଦେଖ, 63ରୁ 68 ଆମକୁ ଦେଇଛି, ନିମ୍ନ ଚିତ୍ରରେ ବୃତ୍ତ ତମର ଦେଖାଉଛି ସାକ୍ଷରକୁ, ବୁଝିପାରୁଛ ତ? ବୃତ୍ତ ହେଉଛି ତମର ସାକ୍ଷର ପାଇଁ ଦେଇଛି। ତ୍ରିଭୁଜ ଦେଇଛି ବେକାରୀମାନଙ୍କ ପାଇଁ, ବର୍ଗକ୍ଷେତ୍ର ଗ୍ରାମବାସୀକୁ ପ୍ରତିନିଧିତ୍ୱ କରୁଛି। ଚିତ୍ରକୁ ଅନୁଧ୍ୟାନ କରି ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ସୋ ଦେଖ, ଏଠି ତମର ବର୍ଗକ୍ଷେତ୍ରଟା କ'ଣ ଗ୍ରାମବାସୀମାନଙ୍କ ପାଇଁ ରହୁଛି, ନୁହେଁ କି? ତାହେଲେ 63 ନମ୍ବର ପ୍ରଶ୍ନ ଆମକୁ କ'ଣ ଦେଇଛି? ମୋଟ ଗ୍ରାମବାସୀଙ୍କ ସଂଖ୍ୟା କେତେ ଡ୍ୟାସ୍ ଅଟେ। ତ ବର୍ଗକ୍ଷେତ୍ର ଭିତରେ ତମର ଯେତିକି ଅଛନ୍ତି ସମସ୍ତେ ଗ୍ରାମବାସୀ ଭିତରେ ଯିବେ, ନୁହେଁ କି? କାରଣ ବର୍ଗକ୍ଷେତ୍ର କ'ଣ ଗ୍ରାମବାସୀ ସୂଚାଉଛି ନା। ଦେଖ, ମୋଟ ଗ୍ରାମବାସୀଙ୍କ ସଂଖ୍ୟା ତାହେଲେ କେତେ ହବ? ବର୍ଗକ୍ଷେତ୍ର ଭିତରେ ଟୋଟାଲ କେତେ ଅଛି? 20 ଯୁକ୍ତ 9 ଯୁକ୍ତ 4 ଯୁକ୍ତ 10, ତ ମିଶିକି କେତେ ହେଉଛି? 20 9 29, 4 33, 10 43, ନୁହେଁ କି? ତାହେଲେ ମୋଟ ଗ୍ରାମବାସୀଙ୍କ ସଂଖ୍ୟା କେତେ ହେଇଗଲା? 43 ହବ ନା? ବୁଝିପାରୁଛ ତ? କାରଣ ବର୍ଗକ୍ଷେତ୍ର ଭିତରେ ଯେତେକ ରହୁଛନ୍ତି ସମସ୍ତେ ଗ୍ରାମବାସୀ। ତାହେଲେ ଆନ୍ସର ରହିବ ବି। ନେକ୍ସଟ ଦେଖ, 64, ଗ୍ରାମବାସୀ ନ ହୋଇଥିବା ସାକ୍ଷର ବେକାରୀଙ୍କ ସଂଖ୍ୟା ଡ୍ୟାସ୍ ଅଟେ। ତ ଗ୍ରାମବାସୀ ହୋଇନଥିବେ, ସାକ୍ଷର ବେକାରୀ, ନୁହେଁ କି? ମାନେ ତମ ଦେଖ, ବର୍ଗକ୍ଷେତ୍ର ଭିତରେ ନଥିବ କିନ୍ତୁ ସାକ୍ଷର ହେଇଥିବେ, ମାନେ ତମର ବୃତ୍ତ ଭିତରେ ସିଏ ରହିଥିବ, ବୃତ୍ତ ଭିତରେ ରହିଥିବ ଏବଂ ବେକାର କଥା ସିଏ ପଚାରୁଛି, ନୁହେଁ କି? ବେକାର କ'ଣ ତମ ତାହେଲେ ତ୍ରିଭୁଜ ଭିତରେ ବି ଥିବେ। ତ ତ୍ରିଭୁଜ ଆଉ ବୃତ୍ତ ଭିତରେ ଥିବେ କିନ୍ତୁ ବର୍ଗକ୍ଷେତ୍ର ଭିତରେ ନଥିବେ। ଏଇଭଳିଆ କେତେ ଜଣ ଅଛନ୍ତି ଏଇଠି ଦେଖ, 12। ଏଇ ଯୋଉ 12ଟା ନାହିଁ କି, ଏଇଟା ତମ ତ୍ରିଭୁଜ ଭିତରେ ଅଛି, ବୃତ୍ତ ଭିତରେ ବି ଅଛି, ନୁହେଁ କି? ଏଇ 12 ଜଣ ତାହେଲେ ହଉଛନ୍ତି। କିନ୍ତୁ ଯଦି 9ଟା ଦେଖିବ, ଏମାନେ ତ ଗ୍ରାମବାସୀ ଭିତରେ ପଳଉଛନ୍ତି ନା, ନୁହେଁ କି? ତାହେଲେ 9ଟା କାଟିଦେବା, ହବନି। 4ଟା ବି ବର୍ଗକ୍ଷେତ୍ର ଭିତରେ ରହିଯାଉଛି, 10 ବି ସେୟା ହେଉଛି। ସେହିପରି 15ଟା କେବଳ ତ୍ରିଭୁଜ ଭିତରେ ରହୁଛି, ତ 15 ବି ହବନି, 20 ତ ହବନି, 8 ଜଣ ଏଇଟା ବି ହବନି। ତାହେଲେ ତମର ବଳୁଛି କେତେ? 12 ଜଣ। ଏଇ 12 ଜଣ ଯଦି ଦେଖିବ, ତ୍ରିଭୁଜ ଭିତରେ ଅଛନ୍ତି, ବୃତ୍ତ ଭିତରେ ବି ଅଛନ୍ତି, ମାନେ ସାକ୍ଷର ମଧ୍ୟ ଆଉ ବେକାରୀ ମଧ୍ୟ ହେଲା। ତାହେଲେ କିନ୍ତୁ ଯେହେତୁ ସେମାନେ ବର୍ଗକ୍ଷେତ୍ର ଭିତରେ ନାହାନ୍ତି, ସେମାନେ ଗ୍ରାମବାସୀ ନୁହନ୍ତି। ତାହେଲେ ଅପସନ୍ ସି ହେଉଛି କରେକ୍ଟ। ବୁଝିଗଲ ଭଲ ଭାବରେ? ଏଇଭଳି ଦେଖିକି କୋଶ୍ଚିନ୍ ଗୁଡ଼ିକ କରିବ। ନେକ୍ସଟ ଦେଖ, 65 ନମ୍ବର ଦେଇଛି, ନିରକ୍ଷର ବେକାରୀ ଗ୍ରାମବାସୀଙ୍କ ସଂଖ୍ୟା ଡ୍ୟାସ୍ ଅଟେ, ନୁହେଁ କି? ନିରକ୍ଷର ମାନେ କ'ଣ? ସାକ୍ଷର ଯେଉଁମାନେ ନୁହନ୍ତି। ତ ସାକ୍ଷରଟା ତମର କିଏ ରହୁଥିଲା? ସାକ୍ଷରଟା ରହୁଥିଲା ବୃତ୍ତ, ବୁଝିପାରୁଛ ତ? ବୃତ୍ତ ରହୁଥିଲା। ତାହେଲେ ନିରକ୍ଷର ୱାର୍ଡଟା ଯୋଉ ଦେଇଛି, ଏଇଥିରୁ ଆମେ ଜାଣିପାରୁଛେ ଯେ ତମର ବୃତ୍ତ ଭିତରେ ରହିବେନି। ବେକାର ଗ୍ରାମବାସୀ, ବେକାର ମାନେ କଣ? ତ୍ରିଭୁଜ ଭିତରେ ଥିବେ। ସେହିପରି ଗ୍ରାମବାସୀ ମାନେ କଣ? ବର୍ଗକ୍ଷେତ୍ର ଭିତରେ ରହିବେ। ତ ଏଇଭଳି ସଂଖ୍ୟା କେତେଟା ଅଛି ଦେଖିନିଅ। ବୃତ୍ତ ଭିତରେ ନଥିବେ, ନୁହେଁ କି? ତାହେଲେ ଏଇ ଯୋଉ 20 ତ ଫାଷ୍ଟ କାଟିଦିଅ। ସରି, ଦେଖ, 20ଟା କାହିଁ କାଟିବା? ବୃତ୍ତ ଭିତରେ ଯୋଉଗୁଡ଼ାକ ନାହିଁ, ମାନେ ବୃତ୍ତ ଭିତରେ ଯୋଉଟା ଅଛି ସେଗୁଡ଼ିକ କାଟିଦିଅ ନା। 8, 12, 4, 9, ଏଇ ଚାରିଟାକୁ କାଟିଦିଅ। କାରଣ ଏମାନେ କଣ ସାକ୍ଷର ଭିତରେ ଯାଉଛନ୍ତି, କାରଣ ବୃତ୍ତ ହେଉଛି ସାକ୍ଷର। ବେକାର ଗ୍ରାମବାସୀ ମାନେ ତ୍ରିଭୁଜ ଭିତରେ ଥିବେ ଆଉ ବର୍ଗକ୍ଷେତ୍ର ଭିତରେ ଥିବେ।
ତ 15ଟା କ'ଣ କେବଳ ତମର ତ୍ରିଭୁଜ ଭିତରେ ଆସୁଛି, ଏଇଟା କାଟିଦିଅ। 20ଟା କେବଳ ବର୍ଗଚିତ୍ର ଭିତରେ ଅଛି, ଏଇଟା ବି କାଟିଦିଅ। କିନ୍ତୁ ତମେ ଯଦି ଦେଖିବ ଯେଉଁ 10 ଜଣ ଅଛନ୍ତି ଏମାନେ ବେକାର ମଧ୍ୟ, କାରଣ ତ୍ରିଭୁଜ ଭିତରେ ଅଛନ୍ତି ନା। ଏଇ ଯେଉଁ 10 ଜଣ କ'ଣ ତ୍ରିଭୁଜ ଭିତରେ ଅଛନ୍ତି, ବର୍ଗକ୍ଷେତ୍ର ଭିତରେ ବି ଅଛନ୍ତି, କିନ୍ତୁ ଏମାନେ ବୃତ୍ତ ଭିତରେ ନାହାନ୍ତି। ମାନେ ଏମାନେ ତମର ଏଇ ଯେଉଁ 10 ଜଣ ସାକ୍ଷର ନୁହନ୍ତି। କଥାଟି ବୁଝିପାରିଲ? ସାକ୍ଷର ନୁହନ୍ତି ଆଉ ବେକାର ମଧ୍ୟ, ଗ୍ରାମବାସୀ ମଧ୍ୟ ସେମାନେ। ତାହେଲେ ଏଠି ତମର ଆନ୍ସର ଏ ରହିବ, 10 ଜଣ। ବୁଝିପାରୁଛ ତ? ତାହେଲେ 65ର ଆନ୍ସର ଏ। ନେକ୍ସଟ ଯଦି ଦେଖୁଛ 66 ନମ୍ବର, ବେକାର ହୋଇନଥିବା ନିରକ୍ଷର ଗ୍ରାମବାସୀଙ୍କ ସଂଖ୍ୟା ଡ୍ୟାସ୍ ଅଟେ। ତ ନିରକ୍ଷର ମାନେ ବୁଝିପାରୁଛ ତ, ଯେଉଁମାନେ ସାକ୍ଷର ନୁହନ୍ତି। ସାକ୍ଷର ନୁହନ୍ତି ମାନେ ବୃତ୍ତ ଭିତରେ କ'ଣ ନଥିବେ, ବୃତ୍ତ ଭିତରେ ରହିବେ ନାହିଁ। ଏବଂ ଗ୍ରାମବାସୀ, ଗ୍ରାମବାସୀ ମାନେ କ'ଣ ବର୍ଗଚିତ୍ର ଭିତରେ ଥିବେ, ବେକାର ହୋଇନଥିବା। ଏବଂ ଆମକୁ ଦେଇଛି ଯେ ବେକାର ହୋଇନଥିବା, ବୁଝିପାରୁଛ ତ? ତ୍ରିଭୁଜ ଭିତରେ କ'ଣ ବେକାରୀ ମାନେ ଯାଉଛନ୍ତି, ତାହେଲେ ତ୍ରିଭୁଜ ଭିତରେ ବି କ'ଣ ନଥିବ ନା? ବୁଝିହେଲା କଥାଟି? ତାହେଲେ ତ୍ରିଭୁଜ ଆଉ ବୃତ୍ତ ଭିତରେ ନଥିବା ସଂଖ୍ୟା, କିନ୍ତୁ ଗ୍ରାମବାସୀ ସିଏ କିଏ ହେଉଛି? 20ଟା ହିଁ ହେଉଛି ନା। ବାକି ତ ସବୁ ଯାକ ତ୍ରିଭୁଜ ବୃତ୍ତ ଭିତରେ ରହୁଛନ୍ତି, କିଏ ତ୍ରିଭୁଜ ଭିତରେ ଅଛି, କିଏ ବୃତ୍ତ ଭିତରେ, ଏମିତି ରହୁଛି। କିନ୍ତୁ ଏଇ ଯେଉଁ 20 ଜଣ ଏମାନେ ଗ୍ରାମବାସୀ ଅଟନ୍ତି ଏବଂ ଏମାନେ ବେକାର ବି ନୁହନ୍ତି, କାରଣ ତ୍ରିଭୁଜ ଭିତରେ ଏମାନେ ନାହାନ୍ତି। ଆଉ ଏମାନେ ତମର ଦେଇଥିଲା କୋଶ୍ଚିନ୍ କ'ଣ, ନିରକ୍ଷର ମଧ୍ୟ ଅଟନ୍ତି, କାରଣ ସାକ୍ଷର ଲୋକ ତମର କେବଳ ବୃତ୍ତ ଭିତରେ ଅଛନ୍ତି। ତାହେଲେ ଡି ହେଉଛି ଆନ୍ସର। ବୁଝିଗଲ? ନେକ୍ସଟ ଦେଖ 67 ଦେଇଛି, ବେକାର ଥିବା ସାକ୍ଷର ଗ୍ରାମବାସୀଙ୍କ ସଂଖ୍ୟା ଡ୍ୟାସ୍ ଅଟେ, ନୁହେଁ କି? ସାକ୍ଷର ମାନେ କ'ଣ ବୃତ୍ତ ଭିତରେ ଅଛନ୍ତି, ଗ୍ରାମବାସୀ ମାନେ କ'ଣ ବର୍ଗଚିତ୍ର ଭିତରେ ରହିବା ଦରକାର। ତାହେଲେ ଏତିକି ଦେଖିବ ଯଦି, ଦେଖ 4 ଆଉ 9 ମିଶିକି କେତେ ହେଉଛି? 13, ନୁହେଁ କି? ଏବଂ ଏମାନେ ବେକାର ବି ରହିବା ଦରକାର, ନୁହେଁ କି? ସେଇଟା ବି ଆମକୁ ଦେଇଛି। ବେକାର ଥିବା ସାକ୍ଷର ଗ୍ରାମବାସୀ ମାନେ ତମର ତ୍ରିଭୁଜ ଭିତରେ ବି ଥିବେ, ବୃତ୍ତ ଭିତରେ ବି ଥିବେ, ତ୍ରିଭୁଜ ବୃତ୍ତ ବର୍ଗଚିତ୍ର ତିନିଟା ଯାକ ଭିତରେ ଥିବେ, ନୁହେଁ କି? ତ ଏଇଭଳି ରହୁଛି ତମର 4ଟା ହିଁ ରହୁଛି କେବଳ, ନୁହେଁ କି? 9ଟା ତ ତମର ତ୍ରିଭୁଜ ଭିତରେ ଆସୁନି। ତାହେଲେ ଏହାର ଆନ୍ସର ରହିବ ବି, କାରଣ ଏଇଟା ଯେଉଁ ପଚାରିଛି ଆମକୁ ଏଠି ତିନିଟା ଯାକ ଭିତରେ କେଉଁ ସଂଖ୍ୟାଟି ରହୁଛି ସେଇଟା ଦେଖିବାକୁ ପଡ଼ିବ। ତାହେଲେ 4, ତାହେଲେ 4 ଜଣ ଲୋକ ଏମିତି ଅଛନ୍ତି ଯେଉଁମାନେ କି ତମର ବେକାର ବି ଅଛନ୍ତି, ସାକ୍ଷର ରହୁଛନ୍ତି ଏବଂ ଗ୍ରାମବାସୀଙ୍କ ଭିତରେ ବି ଯାଉଛନ୍ତି। ବୁଝିହେଲା? ନେକ୍ସଟ ମୁଁ ଦେଇଛି 68, ମୋଟ ସାକ୍ଷର ଗ୍ରାମବାସୀଙ୍କ ସଂଖ୍ୟା ଡ୍ୟାସ୍ ଅଟେ। ତାହେଲେ ଦେଖ ବୃତ୍ତ ଭିତରେ ବି ଥିବ ଏବଂ ବର୍ଗଚିତ୍ର ଭିତରେ ବି ଥିବ, ନୁହେଁ କି? ତ ଏଠି ଆମେ 4କୁ ତ ନେବାକୁ ପଡ଼ିବ ଏବଂ 9ଟାକୁ ବି ନେବାକୁ ପଡ଼ିବ, ଏଇ ଦୁଇଟାକୁ ହିଁ ନେବା। ଆଉ ଏମିତି କିଛି ଦେଖୁଛ କି ସଂଖ୍ୟା ଯେଉଁଟାକି ବୃତ୍ତ ଆଉ ବର୍ଗଚିତ୍ର ଭିତରେ ଥିବ? 12 ତ ରହୁନି ବର୍ଗଚିତ୍ର ଭିତରେ, 8 ବି ରହୁନି। ତ ଏହାର ଆନ୍ସର ରହିବ ତମର 13। ତାହେଲେ 68ର ଆନ୍ସରଟା ବୁଝିଗଲ, ଆନ୍ସର ହେବ ବି। ସୋ ଦେଖ ଏଇଭଳି ଜ୍ୟାମିତିକ ଆକୃତି ଦେଇକି ଯଦି ତମକୁ କୋଶ୍ଚିନ୍ ପଚାରିଛି, ତମେ ତାକୁ ଏଇଭଳି ଭାବରେ ସଲ୍ଭ କରିଦେଇପାରିବ। ବେଶୀ କିଛି କଷ୍ଟ ତମକୁ ଏଇଟା ହେବନି, ଜଷ୍ଟ ଡାଇଗ୍ରାମ ଦେଖି ଆନ୍ସର କରିବ, ଏଇଟା ଇଜି ରହିବ। ଓକେ, ସୋ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। 69 ନମ୍ବର ଦେଖୁଛ ଯଦି, ସଠିକ ବିକଳ୍ପ ବାଛି ଦିଆଯାଇଥିବା ସାରଣୀକୁ ସମ୍ପୂର୍ଣ୍ଣ କର। ତ ଦେଖ ପ୍ରଥମ ଚିତ୍ରରେ ତମର, ସୋ ଦେଖ 69 ନମ୍ବର ଚିତ୍ର ଦେଖି ଆମେ ଜାଣିପାରୁଛନ୍ତି ଯେ ପ୍ରଥମ ଚିତ୍ରରେ ଦେଖ ଏଇ ଯେଉଁ ତୀର ଚିହ୍ନଟା ଏମିତି ଅଛି, ବୁଝିପାରୁଛ? ଦ୍ୱିତୀୟ ଚିତ୍ରରେ ଏଠିକି ପଳେଇ ଆଇଛି, ତୃତୀୟ ଚିତ୍ରକୁ ଏଠିକି ପଳେଇ ଆଇଛି, ଚତୁର୍ଥ ଚିତ୍ରରେ ଏଠିକି ଅଛି, ନୁହେଁ କି? ମାନେ ଗୋଟେ ଗୋଟେ ସିଫ୍ଟ ହେଉଛି ଜଷ୍ଟ। ତାହେଲେ ନେକ୍ସଟ ଚିତ୍ରରେ ତମର ବର୍ଗ ଚିତ୍ରଟା ଏମିତି ଥିବ ଭିତରେ ଏବଂ ତମର ତୀର ଚିହ୍ନଟାକୁ ଏମିତି ରହିଯାଇଥିବ। ବୁଝିପାରୁଛ କଥାଟି?
ତ ଏମିତିଆ ଚିତ୍ର ତମର ଦେଖିବ 2 ଆଉ 3 ଅଛି, ତାହେଲେ 1 ଆଉ 4 ତମର ବର୍ତ୍ତମାନ ତମେ କାଟିଦେଲ। ନେକ୍ସଟ ଏଇ ଯେଉଁ ବିନ୍ଦୁଟା ଯଦି ଦେଖିବ ଏଠି ଥିଲା, ତାପରେ ଦ୍ୱିତୀୟ ଚିତ୍ରରେ ଏଠି, ତୃତୀୟ ଚିତ୍ର ଦେଖ ଏକଣକୁ ପଳାଇଲା, ଚତୁର୍ଥ ଚିତ୍ରରେ ଏକଣକୁ। ତ ଏଇଟା ଗୋଟେ ଗୋଟେ 90 ଡିଗ୍ରୀ ହିଁ ଯାଉଛି, ମାନେ ଗୋଟେ ଗୋଟେ ସାଇଡ୍ ଚେଞ୍ଜ କରୁଛି ଜଷ୍ଟ। ତାହେଲେ ପଞ୍ଚମ ଚିତ୍ରରେ ନିଶ୍ଚିତ ଭାବରେ ତମର ଏଇଠି ଥିବ, ବୁଝି ହେଉଛି କି ନାହିଁ? ଯେଉଁଟାକି ଅପସନ୍ 3ରେ ଅଛି, 2ରେ ନାହିଁ, ତ 2 କାଟିଦେଲ। ବୁଝିପାରୁଛ ତ? ଏବଂ ତମର ଏଇଠି ଗୋଟେ ତ ଗାର ରହିବ ନୁହେଁ କି? କାରଣ ପ୍ରଥମ ଚିତ୍ରରେ ଏଠି ଥିଲା, ଦ୍ୱିତୀୟ ଚିତ୍ରରେ ଏଠି, ତାପରେ ତଳକୁ ଆସିଥିଲା, ଏମିତି ଆସିଥିଲା, ତାହେଲେ ଏଇଠି ହିଁ ଆସିବ ନା, ଏଇଟା ବୁଝିପାରୁଥିବ, ଗୋଟେ ବୃତ୍ତ ରହିବ ତାପରେ। ତାହେଲେ ଅପସନ୍ 3ଟା ହିଁ କରେକ୍ଟ ହେଉଛି, ବୁଝିପାରିଲ ତ? ନେକ୍ସଟ ଯଦି 70 ନମ୍ବର ଦେଖୁଛ, ଦେଖ ପ୍ରଥମେ ଗୋଟେ ଯେଉଁ ଆୟତକ୍ଷେତ୍ର ଅଛି, ଦ୍ୱିତୀୟ ଚିତ୍ରରେ ଦ୍ୱିତୀୟକୁ ପଳେଇ ଆସିଛି ନୁହେଁ କି? ତୃତୀୟ ଚିତ୍ରରେ ତୃତୀୟ ସ୍ଥାନକୁ ପଳେଇ ଆସିଛି, ଚତୁର୍ଥ ଚିତ୍ରରେ ପୁଣି ପ୍ରଥମ ସ୍ଥାନକୁ ପଳେଇ ଆସିଛି। ବୁଝିପାରିଲ ତ? ପ୍ରଥମେ 1ରେ ଥିଲା, ତାପରେ 2, ତାପରେ ତୃତୀୟ ସ୍ଥାନ, ପୁଣି 1। ତ ନେକ୍ସଟ ଚିତ୍ରରେ ତମର ଏଇ ଯେଉଁ ଆୟତକ୍ଷେତ୍ରଟା ସେକେଣ୍ଡ ନମ୍ବରରେ ରହିବ। ତାହେଲେ 1ଟା କାଟିଦିଅ କାରଣ ଲାଷ୍ଟରେ ଅଛି, 4ଟା ବି କାଟିଦିଅ କାରଣ ଫାଷ୍ଟରେ ଅଛି। ତ 2 3 ଭିତରୁ କୋଉଟା ଆନ୍ସର ହବ? ବର୍ଗକ୍ଷେତ୍ରଟା ଦେଖ, ପ୍ରଥମେ ଥିଲା ଦ୍ୱିତୀୟ ସ୍ଥାନରେ, ତାପରେ ଏଠି ଗଲା, ତାପରେ ଫାଷ୍ଟକୁ ଆସିଛି, ପୁଣି ଦ୍ୱିତୀୟ ସ୍ଥାନକୁ ପଳେଇ ଆସିଛି। ତ ନେକ୍ସଟ ଚିତ୍ରରେ ବର୍ଗକ୍ଷେତ୍ରଟା ତୃତୀୟ ସ୍ଥାନରେ ରହିବ, ବୁଝିହେଲା? ତାହେଲେ ତମ 3ଟା ହିଁ ଆନ୍ସର ହବ। ବୃତ୍ତ କଥା ବି ଦେଖିନିଅ, ପ୍ରଥମ ଚିତ୍ରରେ ଥିଲା ଲାଷ୍ଟରେ, ତାପରେ ଫାଷ୍ଟକୁ ଆସିଲା, ତାପରେ ସେକେଣ୍ଡକୁ ଆସିଛି, ଥାର୍ଡ଼କୁ ଆସିଛି। ତାହେଲେ ନେକ୍ସଟ ଚିତ୍ରରେ କ'ଣ ପୁଣି ପ୍ରଥମ ସ୍ଥାନକୁ ପଳେଇ ଆସିବ ନା? ବୁଝିହେଲା କଥାଟି? ତ ଇଜି କୋଶ୍ଚିନ୍ ଅଛି ଅତ୍ୟନ୍ତ, ତମେ ଏଇଟା ଦେଖିକି ହିଁ କରିଦେଇପାରିବ, ସେମିତି କିଛି ମାନେ କଷ୍ଟ ଏଥିରେ ନାହିଁ। ଓକେ, ନେକ୍ସଟ ଦେଖ ପିଲାମାନେ, 71 ନମ୍ବର ତମକୁ କ'ଣ ଦେଇଛି? ପ୍ରଥମ ଚିତ୍ରରେ ଦେଖ ଗୋଟେ ବୃତ୍ତ ଅଛି ତମର, ଏମିତି ଗୋଟେ ଅଛି, ଦୁଇଟା ଗାର ତଳେ ଅଛି। ଦ୍ୱିତୀୟ ଚିତ୍ରରେ କ'ଣ ହେଲା ନା ଏଇ ଦୁଇଟା ଗାର ପରସ୍ପର ଆଡ଼କୁ ହେଇଗଲା। ତୃତୀୟ ଚିତ୍ର କ'ଣ ହେଲା? ପୁଣି ବାହାରକୁ ହେଇଗଲା। ଚତୁର୍ଥ ଚିତ୍ର ଯଦି ଦେଖୁଛ ପୁଣି ନିଜ ଆଡ଼କୁ ହେଇଗଲା। ତାହେଲେ ନେକ୍ସଟ ଚିତ୍ରରେ ଆମେ ଜାଣିପାରୁଛନ୍ତି କ'ଣ ହବ? ତମର ଏଇ ଯେଉଁ ଗାର ଦୁଇଟା ଗୋଟେ ଏମିତି ଥିବ, ଗୋଟେ ଏମିତି ଥିବ। ବୁଝିପାରୁଛ ତ କଥାଟି? ତାହେଲେ ତମର ଅପସନ୍ 3ଟା ତ ତମେ କାଟିଦିଅ। ନେକ୍ସଟ ଯଦି ଦେଖୁଛ ତମର ପ୍ରଥମ ଚିତ୍ରରେ କିଛି ସେମିତି ନାହିଁ, କିନ୍ତୁ ଏଇଠି ଗୋଟେ ତମର ଏମିତି ପକ୍ଷୀ ଭଳିଆ ହେଇଛି। ଦ୍ୱିତୀୟ ଚିତ୍ରରେ ତମର ଏଠି ଦୁଇଟା ପକ୍ଷୀ ହେଇଛି ନୁହେଁ କି? ତୃତୀୟ ଚିତ୍ରରେ ଯଦି ଦେଖିବ ଦୁଇଟା ପକ୍ଷୀ, ତାପରେ ଗୋଟେ ବିନ୍ଦୁ ଏମିତି ଆଡ୍ ହେଇଛି। ତାହେଲେ ମାନେ ଯୋଉ ପଞ୍ଚମ ଚିତ୍ରରେ ତମର ଦୁଇଟା ପକ୍ଷୀ ତ ତାହେଲେ ରଖିଦବା ନୁହେଁ କି? ଗୋଟେ ଯୋଉ ବୃତ୍ତ ଆଡ୍ ହେଇଥିଲା ମାନେ କଳା ବୃତ୍ତ, ସେଇଟା ବି ରଖିଦବା ଏବଂ ଆଉ ଗୋଟେ ବୃତ୍ତ ତମର ଏଇଠି ଆଡ୍ କରିଦବା। ମତେ ତ ମାନେ ଆନ୍ସର ତ ତାହେଲେ ସେୟା ହିଁ ରହିବ। ଯଦି ତମେ ଦେଖୁଛ ଦୁଇଟା ହିଁ ଆନ୍ସର ରହିବ, 4 କାହିଁ ରହିବନି? କାରଣ 4ଟା ତ ପୁରା ସେମ୍ ଅଛି ତମର, 4ଟା ଆନ୍ସର ହବନି। କାରଣ ଏଠି ଦେଖୁଛ ୟାରି ସହିତ ସେମ୍ ଥିଲା, ମାନେ ଗୋଟେ ବିନ୍ଦୁ ହିଁ ଥିଲା କେବଳ, ଏଇଟା ହବନି, 1ଟା ବି ହବନି। ତମେ ଦେଖିକି ଜାଣିପାରୁଛ ଯେ ଦୁଇଟା ହିଁ ହବ। ବୁଝିହେଲା? ଅପସନ୍ 2 ତମର ସିରେ ଦେଖ, ସିରେ ଦେଇଛି ଅପସନ୍ 2। ବୁଝିହେଲା ତ? ଏମିତି ଟିକେ ଦେଖିକି କରୁଥିବ। ବିରେ 3 ଦେଇଛି, ସିରେ 2 ଦେଇଛି। ଏଠି ଯୋଉ 70ରେ ଦେଖିଥିଲେ, ଏଇଟା ତମର କୋଉ ଅପସନରେ ଥିଲା? 3 ନୁହେଁ କି? ଯୋଉଟାକି ବିରେ ଦେଇଛି। ଏଗୁଡ଼ା ଟିକେ ଦେଖିକି କରୁଥିବ, କାରଣ ଏମିତି ବି ବେଳେବେଳେ ଦେଇଦେଉଛି, ବିରେ 3 ଦେଉଛି, ସିରେ 2, ତ ମୁଁ ଟିକେ କନଫ୍ୟୁଜ୍ କରିବାକୁ ଦେଇଦେଉଛି, ତ ଦେଖି ଚାହିଁ ଟିକେ କରୁଥିବ। 71 ନମ୍ବରଟା ବି ଦେଖିଦେଲେ। ନେକ୍ସଟ 72ଟା ଦେଖିବା। 72 ଦେଖ, ପ୍ରଥମ ଚିତ୍ରରେ କ'ଣ ଅଛି ନା ଗୋଟେ ତମର ପଞ୍ଚଭୁଜ ଏମିତି ଅଛି, ଏମିତି ଅଛି। ଦ୍ୱିତୀୟ ଚିତ୍ରରେ କ'ଣ ହେଲା ନା ସେଇଟା ତମର ଓଲଟିଗଲା। ତୃତୀୟ ଚିତ୍ରରେ ବି ତମର ପଞ୍ଚଭୁଜ ଅଛି, କିନ୍ତୁ ଦୁଇଟା ଓଲଟିକି ଅଛି। ତୃତୀୟ ଚିତ୍ର କ'ଣ ମାନେ ଚତୁର୍ଥ ଚିତ୍ର କ'ଣ ହେଲା, ମାନେ ତାର ରିଭର୍ସ ହେଇଗଲା, ଓଲଟିଗଲା।
ଉପରକୁ ଦୁଇଟା ପଞ୍ଚଭୁଜ ହେଲା। ତାହେଲେ ପଞ୍ଚମ ଚିତ୍ର ନିଶ୍ଚିତ ଭାବେ ଯେଉଁ ପଞ୍ଚଭୁଜଟା ରହିବ ସେଇଟା ତଳ ମୁହାଁ ହିଁ ରହିବ। ତାହେଲେ 3 ତ କାଟିଦିଅ ଫାଷ୍ଟରୁ, 1 ବି ନୁହେଁ। ଏବଂ ଦେଖ ଏ ଦୁଇଟା ପଳେଇଛି, ତାହେଲେ ପଞ୍ଚମ ଚିତ୍ରରେ କ'ଣ ହେବ ନା ତମର ତିନିଟା ପଞ୍ଚଭୁଜ ତଳ ମୁହାଁ ରହିବ। ବୁଝିପାରୁଛ କଥାଟି? ଏମିତି ରହିଯିବ, ଯେଉଁଟାକି ଅପସନ୍ 4ରେ ଅଛି। ବୁଝିହେଲା କଥାଟି? ଏଇଟା ତ ପୁରା ଇଜି ଅଛି, ବୁଝିପାରୁଛ ତ? ପ୍ରଥମ ଚିତ୍ରରେ ଗୋଟେ ପଞ୍ଚଭୁଜ ତଳମୁହାଁ ଥିଲା, ଦ୍ୱିତୀୟ ଚିତ୍ରରେ କ'ଣ ଉପର ମୁହାଁ ରହିଲା, ତୃତୀୟ ଚିତ୍ରରେ ଦୁଇଟା ପଞ୍ଚଭୁଜ ତଳମୁହାଁ ରହିଲା, ଚତୁର୍ଥ ଚିତ୍ରରେ ଦୁଇଟା ପଞ୍ଚଭୁଜ ଉପର ମୁହଁକୁ ରହିଲେ। ତାହେଲେ ପଞ୍ଚମ ଚିତ୍ରରେ ତିନିଟା ପଞ୍ଚଭୁଜ ରହିବ ଏବଂ ସେ ତିନିଟା ଯାକ ତଳକୁ ମୁହଁ କରି ରହିବେ, ଯେଉଁଟାକି ଅପସନ୍ 4ରେ ଅଛି। ତାହେଲେ ଡି ହେଉଛି ତମର ଆନ୍ସର। ବୁଝିପାରିଲ କଥାଟି? କିଛି ଡାଉଟ୍ ନାହିଁ। ସୋ 73 ନମ୍ବର ପ୍ରଶ୍ନ ଦେଖ, ଏଠି ଆମେ ତମର ଦୁଇଟା ମୁଭମେଣ୍ଟ ଦେଖିବା। ଗୋଟେ ହେଉଛି ତୀର ଚିହ୍ନଟା କେମିତି ଯାଉଛି ଏବଂ ତମର ଏଇ ଯେଉଁ ବୃତ୍ତ ସହିତ ଯେଉଁ ଲାଗିଛି ଏଇ ଯେଉଁ ପିନ୍ଟା କେମିତି ଯାଉଛି ସେଇଟା ଦେଖିବା ହେଲା। ତ ତୀର ଚିହ୍ନ କଥା ଯଦି ଦେଖିବ, ଏଇଟାକୁ ମନେକର ଆମେ ଗୋଟେ ଷ୍ଟେପ୍ ନେଉଛନ୍ତି, ଏଇଟାକୁ ସେକେଣ୍ଡ ଷ୍ଟେପ୍, ତାହେଲେ ସିଏ ପ୍ରଥମ ଥର ଦେଖ ଦୁଇଟା ଷ୍ଟେପ୍ ପଳେଇଲା, ଏଇଠି ଆସିକି ପହଞ୍ଚିଗଲା। ନେକ୍ସଟ ଚିତ୍ର କ'ଣ ହେଲା ନା ଗୋଟେ ଷ୍ଟେପ୍ ଗଲା, ମାନେ ଏଇଠିକି ତମର ପଳେଇ ଆସିଲା। ବୁଝିପାରୁଛ ତ? ଚତୁର୍ଥ ଚିତ୍ରରେ କ'ଣ ହେଲା, ତମେ ଯଦି ଦେଖିବ ଏଇଠିକି ଆସିଲା, ତାପରେ ଏଠିକି, ତ ଦୁଇଟା ଷ୍ଟେପ୍ ଗଲା। ତ ନେକ୍ସଟ ଚିତ୍ରରେ ନିଶ୍ଚିତ ଭାବରେ ସିଏ ତମର ଗୋଟେ ଷ୍ଟେପ୍ ଯିବ। ବୁଝିପାରିଲ କଥାଟି? ପ୍ରଥମେ କ'ଣ ଦୁଇଟା ଷ୍ଟେପ୍ ଗଲା, ତାପରେ ଗୋଟେ ଷ୍ଟେପ୍ ଗଲା। ଚତୁର୍ଥ ଚିତ୍ର ଯେହେତୁ ସେ ଦୁଇଟା ଷ୍ଟେପ୍ ଯାଇସାରିଛି, ନେକ୍ସଟ ଚିତ୍ରରେ କ'ଣ ହେବ, ଗୋଟେ ଷ୍ଟେପ୍ ଆଉ ଯିବ, ମାନେ ତମର ଏଇଠି ରହିବ ତୀର ଚିହ୍ନଟା। ବୁଝିହେଲା? ତ କେବଳ ତୀର ଚିହ୍ନକୁ ଦେଖିକି ଆମ ଆନ୍ସର ହେଇଗଲା ଯେ ଆନ୍ସର ତମର 1 ରହିବ। ତଥାପି ତମର ଏଇଟା ଦେଖିଦେବା, ଏଇଟାର ମୁଭମେଣ୍ଟଟା। ଯଦି ତମେ ଏହାର ମୁଭମେଣ୍ଟଟା ଦେଖୁଛ, ପ୍ରଥମ ଚିତ୍ରରେ ଦେଖ ଏଇଠି ଅଛି, ଏଇଠି ତମର ବୃତ୍ତଟା ଅଛି। ଓକେ, ଏଇଟା କ'ଣ ହେଉଛି ନା ତମର ଏଇଟା ଯାଉଛି ମାନେ କ୍ଲକ୍ ୱାଇଜ୍ ଯାଉଛି, ହେଲା, କ୍ଲକ୍ ୱାଇଜ୍ ଯାଉଛି, 45 ଡିଗ୍ରୀ ଗଲା। ପ୍ରଥମ ଥର କେତେ ଗଲା? 45 ଡିଗ୍ରୀ ଏଇଟା। ନେକ୍ସଟ ଷ୍ଟେପ୍ରେ କ'ଣ ହେଲା ନା ତମର କେତେ ଗଲା ପୁଣି ଏଇଟା ଯେଉଁ ଗଲା ଦୁଇଟା ଷ୍ଟେପ୍ ଗଲା, ଏଇଟା 45 ନୁହେଁ, ଭାବ ଗୋଟେ ଷ୍ଟେପ୍ ଯାଇଥିଲା, ଏଇଠି ଗୋଟେ ଷ୍ଟେପ୍ ଗଲା, ତାପରେ କ'ଣ ଏଇଠି ଦେଖି ଏମିତି ପଳେଇଲା। ତ ପ୍ରଥମ ଚିତ୍ରରେ କ'ଣ ହେଲା, ଗୋଟେ ଷ୍ଟେପ୍ ଗଲା, ଦ୍ୱିତୀୟ ଚିତ୍ରରେ ଦୁଇଟା ଷ୍ଟେପ୍ ଗଲା, ପୁଣି ଚତୁର୍ଥ ଚିତ୍ରରେ ଗୋଟିଏ ଷ୍ଟେପ୍ ଯାଇଛି। ତାହେଲେ ପରବର୍ତ୍ତୀ ଚିତ୍ର ପାଇଁ ଆମେ କ'ଣ ଭାବିବା ଯେ ସେ ଦୁଇଟା ଷ୍ଟେପ୍ ଯିବ, ମାନେ ତମର ଏଇଟାକୁ ସିଏ ସ୍କିପ୍ କରିଦେବ, ମାନେ ଦେଖ ଏଇଠି ଗୋଟେ, ତାପରେ ଦୁଇଟା, ତାହେଲେ ଏଇଠିକି ଆସିବ ବୃତ୍ତଟା। ବୁଝିପାରିଲ ତ? ତାହେଲେ ଏ ହିଁ ଆନ୍ସର ହେଉଛି। ତ ପରୀକ୍ଷାରେ ଯଦି ତମେ ଗୋଟେ ଜିନିଷକୁ ଲକ୍ଷ୍ୟ କରି ଆନ୍ସର କାଢ଼ି ଦେଉଛ, ବାକିଟା ନ ଦେଖିଲେ ବି ଚଳିବ। ଏଇଟା ମୁଁ ତମକୁ ବୁଝେଇବାକୁ କହିଲି, ବୁଝିପାରିଲ ତ ଭଲସେ? ଦେଖ ଆଉଥରେ ବି କହିଦେଉଛି, କେବଳ ତୀର ଚିହ୍ନର ଯଦି ବି ଦେଖିବ ଏମିତି ଅଛି। ନେକ୍ସଟ କ'ଣ ହେଲା ନା ଏଇଠି ଗୋଟେ ଗଲା, ତାପରେ ଦ୍ୱିତୀୟ ଦୁଇଟା ଷ୍ଟେପ୍ ଯାଇଛି। ତୃତୀୟ ଚିତ୍ରରେ କ'ଣ ହେଲା ନା ଗୋଟିଏ ଷ୍ଟେପ୍ ଗଲା। ସେହିପରି ଚତୁର୍ଥ ଚିତ୍ର ବେଳକୁ କ'ଣ ହେଲା, ଏଠିକି ଏଠିକି, ତ ଦୁଇଟା ଷ୍ଟେପ୍ ଗଲା ଏଠି। ତ ପରବର୍ତ୍ତୀ ଚିତ୍ରରେ କ'ଣ ହେବ, ଗୋଟେ ଷ୍ଟେପ୍ ଯିବ, ତାହେଲେ ଏଇଠି ହିଁ ଆସିଯିବ ନା, ତାହେଲେ ଏ ହେଉଛି ତମର ଆନ୍ସର। ବୁଝିଗଲ ଭଲ ଭାବରେ? ନେକ୍ସଟ ଦେଖ ପିଲାମାନେ, 74 ନମ୍ବର ତମକୁ କ'ଣ ଦେଇଛି। ଏଠି ତମର ଏମିତି ଥିଲା, ତାପରେ ଟିକେ ଆଉ ହେଲା, ତାପରେ ପୁଣି ଏଇଟା ହେଇଗଲା ପୁରା 180 ଡିଗ୍ରୀ, ତାପରେ କ'ଣ ଏମିତି ଅଛି। ତ ଦେଖିକି ଜଣାପଡ଼ୁଛି ଯେ ଛୋଟ ହବ ଆହୁରି, ନୁହେଁ କି? ସୋ ଦେଖିକି ହିଁ ଜଣାପଡ଼ୁଛି ଏଇଟା ଚିତ୍ର ଯେ ତମର ୟାଠାରୁ ବି ଟିକେ ଛୋଟ ହବ, ନୁହେଁ କି? ତ 1 ତ ଆନ୍ସର ନୁହେଁ, 3 ବି ନୁହେଁ କିମ୍ବା 4 ବି ନୁହେଁ। ଦେଖିକି ଜଣାପଡ଼ୁଛି ଏଇଟା ଯେ ଏମିତି ହିଁ ରହିବ। ବୁଝିପାରୁଛ ତ? କାରଣ ପ୍ରଥମ ଚିତ୍ର କ'ଣ ଥିଲା, ଏମିତି ଥିଲା ନା, ତାପରେ କ'ଣ ହେଲା, ଏମିତି ହେଲା ଟିକେ, ମାନେ ଏଇ ଯେଉଁ ଆଙ୍ଗେଲଟା ଟିକେ ବଢ଼ିଲା, ତାପରେ କ'ଣ ହେଲା, 180 ଡିଗ୍ରୀ ପୁରା ହେଇଗଲା, ଏଇଟା 180 ଡିଗ୍ରୀ ହେଇଗଲା, ନୁହେଁ କି? ନେକ୍ସଟ ଚିତ୍ର କ'ଣ ହେଲା, ଏଇଟା ଟିକେ ଛୋଟ ହେଲା, 180ରୁ କମିଲା। ତ ନେକ୍ସଟ ଚିତ୍ର କ'ଣ ହେବ, ଆଉ ଟିକେ ଛୋଟ ହେଇଯିବ।
ତାହେଲେ ବି ହେଉଛି ତମର ଏଠି ଆନ୍ସର। ଏଇଟା ତ ତମେ ଦେଖିକି ଜାଣିପାରୁଥିବ। ନେକ୍ସଟ ଦେଖ, 75 ନମ୍ବର ତମର ଦେଖ, 75 ନମ୍ବର, 75ରୁ 78 ଆମକୁ ଦେଇଛି, ଯେଉଁ ଚିତ୍ରଟି ଅନ୍ୟମାନଙ୍କ ଠାରୁ ଭିନ୍ନ ତାକୁ ବାଛ। ସୋ ଦେଖ, 75 ନମ୍ବରରେ ଅଲଗା କେଉଁ ଚିତ୍ରଟା ଅଛି ସେଇଟା ଆମେ ଦେଖିବା। ତ ପ୍ରତିଟି ଚିତ୍ରରେ ତମର ଗୋଟେ ବୃତ୍ତ ଅଛି, ଗୋଟେ ପ୍ଲସ୍ ଚିହ୍ନ ଅଛି, ଗୋଟେ ତ୍ରିଭୁଜ, ଗୋଟେ ସମାନ ଏବଂ ଗୋଟେ ମଲ୍ଟିପ୍ଲିକେସନ୍ ଚିହ୍ନ ରହିଛି, ନୁହେଁ କି? ତ ଅଲଗା କେଉଁଟା ୟାଙ୍କ ଭିତରେ ଆମକୁ ଦେଖିବାର ଅଛି। ସୋ ଦେଖ ପିଲାମାନେ, ପ୍ରତିଟି ଚିତ୍ରରେ ଗୋଟେ କମନ୍ ଜିନିଷ ଦେଖିପାରୁଥିବ ଯେ ଉପରେ ତମର ଚାରିଟା ଅଛି। ଏଠି ଦେଖ, ଏଇ ଚାରିଟା ଯାକ ଚିତ୍ରରେ ଦେଖ, ଉପରେ ତମର ଚାରିଟା ରହୁଛି, ତଳେ ଗୋଟେ ଚିହ୍ନ ରହୁଛି। ଏଠି ତ୍ରିଭୁଜ ଅଛି, ଏଠି ବୃତ୍ତ ଅଛି, ଏଠି ସମାନ ଅଛି, ଏଠି ଗୁଣନ ଅଛି ଏବଂ ଉପରେ ତମ ଅଲଗା ଚାରିଟା ଆୟତରୁ ଗୋଟେ ରହୁଛି। କିନ୍ତୁ ଏଠି ଯେଉଁ ସେକେଣ୍ଡ ଚିତ୍ରରେ ତମର ଏଇଟା ଗୋଟେ ତ୍ରିଭୁଜ ଆକାର ଭଳି ରହିଛି, ନୁହେଁ କି? କିନ୍ତୁ ଏ ଚାରିଟା ଜାଗାରେ ଦେଖିବ ତମର ଆୟତକ୍ଷେତ୍ର ଟାଇପର ରହିଛି। ବୁଝି ହେଉଛି କଥାଟି? ଚାରିଟା ଯାକ ଚିହ୍ନ। କିନ୍ତୁ ସେକେଣ୍ଡ ଚିତ୍ରରେ ତମ ସେଇଭଳି ନାହିଁ। ତ ଅଲଗା କିଏ ରହିବ? ଅପସନ୍ ବି। ବୁଝିପାରିଲ ତ? କାରଣ ଏଠି ଦେଖ, ଏଇ ଯେଉଁ ଚିହ୍ନ ତିନିଟା ଅଛି ଏମିତି ରହୁଛି ନା, ଏବଂ ଏଠି ତଳେ ତମର ଦୁଇଟା ଚିହ୍ନ ଅଛି। ତାହେଲେ ଅଲଗା କିଏ ହବ? Option B. Next ଦେଖ ପିଲାମାନେ, 76 ନମ୍ବର ତମକୁ କ'ଣ ଦେଇଛି? ଏଠି ଯେଉଁ ପାଞ୍ଚଟା ଚିତ୍ର ଅଛି ଦେଖ। ସୋ ଦେଖ, ପାଞ୍ଚଟା ଯାକ ଚିତ୍ରରେ ଦେଖିବ, 1 ନମ୍ବର ଚିତ୍ରରେ ତମର ଭିତରେ କେତେଟା ବିନ୍ଦୁ ଅଛି, ଭିତରେ ଏବଂ ବାହାରେ ଏତିକି ଦେଖିବା। ଭିତରେ ଦେଖ ଦୁଇଟା ବିନ୍ଦୁ ଅଛି, ବାହାରେ ତମର ତିନିଟା ବିନ୍ଦୁ ଅଛି। ବୁଝିପାରିଲ? ଭିତରେ ଦୁଇଟା, ବାହାରେ ତିନିଟା। ସେକେଣ୍ଡ ଚିତ୍ରରେ ଭିତରେ ଦୁଇଟା ଅଛି, ବାହାରେ ତମର ତିନିଟା ଅଛି। ଥାର୍ଡ ଚିତ୍ରରେ ଭିତରେ ତିନିଟା ଅଛି, ବାହାରେ ଚାରିଟା ଅଛି। ଡଟ୍ ସଂଖ୍ୟା କେବଳ ଦେଖୁଛନ୍ତି। ଚତୁର୍ଥ ଚିତ୍ରରେ କିନ୍ତୁ କ'ଣ ହେଇଛି ନା, ଭିତରେ ତମର ଦୁଇଟା ବିନ୍ଦୁ ରହୁଛି, ବାହାରେ ତମର ଚାରିଟା ବିନ୍ଦୁ ଅଛି। ପଞ୍ଚମ ଚିତ୍ର ଦେଖ, ଭିତରେ ଗୋଟେ ବିନ୍ଦୁ ଅଛି, ବାହାରେ ଦୁଇଟା ବିନ୍ଦୁ ଅଛି। ତ ଦେଖ, ଏଠି କ'ଣ ହେଇଛି ନା, ଏକମ ଯେଉଁ ମାନେ ପ୍ରଥମ ଚିତ୍ରରେ ବାହାରେ ତମର ଗୋଟେ ଅଧିକା ବିନ୍ଦୁ ଅଛି, ଦ୍ୱିତୀୟ ଚିତ୍ରରେ ବି ସେୟା ହେଇଛି, ତୃତୀୟରେ ବି ସେୟା ହେଇଛି, ପଞ୍ଚମ ଚିତ୍ର ସେୟା ହେଇଛି। କିନ୍ତୁ ଚତୁର୍ଥ ଚିତ୍ରରେ କ'ଣ ଅଛି? ଭିତରେ ଦୁଇଟା, ବାହାରେ ଚାରିଟା ହେଇଯାଉଛି। ତାହେଲେ ତମର ଏଠି ଅଲଗା କିଏ ରହିବ ନା, ବି ରହିବ ଅଲଗା, that is option 4। ବୁଝିପାରିଲ ତ? ପ୍ରଥମେ ତମେ ଭାବିବ ଯେ ଷଡ଼ଭୁଜ ଦେଇଛି, ତ୍ରିଭୁଜ ଦେଇଛି, ପଞ୍ଚଭୁଜ, ବର୍ଗକ୍ଷେତ୍ର ଏମିତି ସବୁ ଦେଇଛି। କିନ୍ତୁ ତମେ ଲକ୍ଷ୍ୟ କରିବ ଯେ ବିନ୍ଦୁ ସଂଖ୍ୟାକୁ ଲକ୍ଷ୍ୟ କରିବ। ତାପରେ ଯେ ବିନ୍ଦୁ ଗୁଡ଼ିକ ଦେଇଛି ନା, ତ ଗଣିକି ଦେଖିବ। ତ ଗଣିଲା ପରେ ଆମେ ଗୋଟେ ରିଲେସନ୍ ପାଇଲେ ଯେ ଭିତରେ ଯେତିକି ବିନ୍ଦୁ ଅଛି, ବାହାରେ ତାଠାରୁ ଗୋଟେ ଅଧିକ ବିନ୍ଦୁ ଅଛି, ଯେଉଁଟାକି 1, 2, 3, 5ରେ ହେଉଛି। କିନ୍ତୁ ଅପସନ୍ 4ରେ ଯଦି ଦେଖିବ, ତମର ଭିତରେ ଦୁଇଟା ବିନ୍ଦୁ ରହିଲା ବେଳକୁ ବାହାରେ ଚାରିଟା ବିନ୍ଦୁ ହେଇଯାଉଛି। ତାହେଲେ ତମର ଅଲଗା ରହିବ କି ନା ଅପସନ୍ ବି। ବୁଝିହେଲା? ନେକ୍ସଟ ଦେଖ, 77 ଦେଖ। ଏଠି ତମର ଯେଉଁ ତୀର ଚିହ୍ନର ମୁଭମେଣ୍ଟଟା ଯଦି ଦେଖୁଛନ୍ତି ଆମେ, ପ୍ରଥମ ଚିତ୍ରରେ କ'ଣ ଏମିତି ଥିଲା, ଦ୍ୱିତୀୟ ଚିତ୍ରରେ ଏମିତି ହେଇଛି, ନୁହେଁ କି? ତ ଏଇଟା 90 ଡିଗ୍ରୀ ହିଁ ମୁଭମେଣ୍ଟ ହେଉଛି, ଆଣ୍ଟି କ୍ଲକ୍ ୱାଇଜ୍ ଯାଉଛି ଏବଂ 90 ଡିଗ୍ରୀ ମୁଭମେଣ୍ଟ ହେଉଛି। ବୁଝିହେଲା? ତାହେଲେ ଦେଖ, ପ୍ରଥମ ଚିତ୍ରରେ ଏମିତି ଥିଲା, ଦ୍ୱିତୀୟ ଚିତ୍ର ବେଳକୁ ଏମିତି ହେଇଗଲା, ତୃତୀୟ ଚିତ୍ରକୁ ଏଠିକି ଆସିଲା, ଚତୁର୍ଥ ଚିତ୍ର ଏଠି, ପଞ୍ଚମ ଚିତ୍ର ବେଳକୁ ପୁଣି ସେମ୍ ପୋଜିସନକୁ ହିଁ ପଳେଇ ଆସିଛି। ତ ଷଷ୍ଠ ଚିତ୍ର ଯେଉଁ ରହିବ, ଏଇଟା ଆମେ ଅଲଗା ଦେଖୁଛନ୍ତି, ନୁହେଁ କି? ଅଲଗା ଏଇଟା ଯେଉଁ କୋଶ୍ଚିନ୍ ଦେଇଛି, ଅନ୍ୟମାନଙ୍କ ଠାରୁ କେଉଁଟି ଭିନ୍ନ, ସେଇଟାକୁ ଆମେ ବାଛିବା। ଏଠି ଆମର ପରବର୍ତ୍ତୀ ଚିତ୍ର କରିବା ନାହିଁ, ହେଲା। ଅଲଗା କିଏ ଅଛି ଏମାନଙ୍କ ଭିତରେ ଦେଖିବା। ସବୁଥିରେ ତମର ଆୟତକ୍ଷେତ୍ର ଅଛି। ଦେଖ ପିଲାମାନେ, ପ୍ରତ୍ୟେକଥିରେ ଯେଉଁ ତୀର ଚିହ୍ନଟା ଅଛି, ଏଠି ଦେଖ ବୃତ୍ତକୁ ଟଚ୍ ହେଇନି, ଏଠି ବି ଟଚ୍ ହେଇନି, ଏଠି ବି ହେଇନି, ଏଠି ବି ହେଇନି। ତ 2, 3, 4, 5ରେ ବୃତ୍ତ ସହିତ ତୀର ଚିହ୍ନ ଟଚ୍ ହେଇନାହିଁ, ସ୍ପର୍ଶ ହେଇନାହିଁ। କିନ୍ତୁ ଅପସନ୍ ଯେଉଁ 1ରେ ତମର ବୃତ୍ତ ସହିତ ତୀର ଚିହ୍ନଟା ସ୍ପର୍ଶ ହେଇଯାଇଛି। ବୁଝିପାରୁଛ ତ? ଅନ୍ୟ ଚାରିଟା ଜାଗାରେ ହେଇନି। ତାହେଲେ ଅଲଗା କିଏ ରହିବ? ତମର ଏ ହିଁ ଅଲଗା ରହିବ। ବୁଝିପାରିଲ କଥାଟି?
ତ ଏଇଭଳି କୋଶ୍ଚିନ୍ କରିବାକୁ ହେଲେ ତୁମେ ଜଷ୍ଟ ତାକୁ ଟିକେ ଅବଜର୍ଭ କରିବ, ଆନାଲିସିସ୍ କରିବ ଯେ କ'ଣ ଆକ୍ଚୁଆଲି ଅଲଗା ରହୁଛି, ନୁହେଁ କି? ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ ଦେଖ ପିଲାମାନେ, 78। ଏଠି ତମର ଗୋଟେ ବୃତ୍ତ ରହିଛି, ତାକୁ ଚାରି ଭାଗ କରାଯାଇଛି, ଏତିକି ତ ଦେଖାଯାଉଛି, ଏବଂ ଗୋଟେ ଡଟ୍ ସବୁଥିରେ ରହିଛି, ନୁହେଁ କି? ଏବଂ ତୀର ଚିହ୍ନ ଆଉ ଗୋଟେ ଛୋଟ ଡଟ୍ ରହୁଛି। ଦେଖ ପିଲାମାନେ, ଏଇଠି ଯେଉଁ ତମର ଡାର୍କେନିଂ କରାହେଇଛି, ଏଇଟା ଯେତେବେଳେ ସେକେଣ୍ଡ ଚିତ୍ରରେ ଏଇଠିକି ପଳେଇ ଆସୁଛି, ନୁହେଁ କି? ବୁଝିପାରୁଛ ତ? ଏଇ ଯେଉଁ ଡଟ୍ଟା ତମର ଠିକ୍ ଜାଗାକୁ ଆସିଛି ଏବଂ ତୀର ଚିହ୍ନ ଏଇ ଛୋଟ ଡଟ୍ଟା ବି ଠିକ୍ ଜାଗାରେ ଅଛି। ତୃତୀୟ ଚିତ୍ର ଯଦି ଦେଖୁଛ, ଏଇ ଯେଉଁ ଡାର୍କେନିଂଟା ତମର ଏଇ ସାଇଡ଼କୁ ଆସିଯାଉଛି, ବୁଝିପାରୁଛ ତ? ଏବଂ ଏଇ ଯେଉଁ ବୃତ୍ତଟା ତମର ଏଇଠିକି ଆସିଲା ଏବଂ ତୀର ଚିହ୍ନ ଏଇଟା ତମର ଡଟ୍ଟା ଏଇଠିକି ପଳେଇ ଆସୁଛି। ତ ଚତୁର୍ଥ ଚିତ୍ରରେ ଯେତେବେଳେ ତମର ଡାର୍କେନିଂଟା ଉପରକୁ ଗଲା, ଏଇ ପର୍ସନକୁ ପଳେଇଛି, ତମର ଏଇ ଡଟ୍ଟା ଏଇଠିକି ଆସିବା କଥା ନା, ବୁଝିପାରୁଛ ତ? କାରଣ ତା ପାଖାପାଖି ରହିବ। ଏବଂ ଯଦି ତୃତୀୟ ଚିତ୍ର ଆଉ ଚତୁର୍ଥ ଚିତ୍ର ଲକ୍ଷ୍ୟ କରୁଛ, ଏଇ ଯେଉଁ ଡଟ୍ଟା ଏଇଠିକି ହିଁ ଆସିବା କଥା, କିନ୍ତୁ ତମର ଏଠି ରହିଛି ଡଟ୍ଟା। ତ 4 ନମ୍ବରଟା ହିଁ ତମର ଭୁଲ ଅଛି। ପଞ୍ଚମରେ ଦେଖିବ, ଠିକ୍ ଜାଗାକୁ ତାର ପଳେଇ ଆସିଛି। ଏଇ ଯେଉଁ ଡାର୍କେନିଂଟା ତମର ଏଇଠିକି ଆସିଲା, ମାନେ ମୁଁ ତମକୁ କ'ଣ କହିଲି, ଡଟ୍ଟା ଏଇଠି ଥିବ ତ ଏଇଠିକି ଆସିବ। ତାପରେ ତୀର ଚିହ୍ନ, ଛୋଟ ଡଟ୍ଟା ବି ଠିକ୍ ଜାଗାରେ ଅଛି। ତାହେଲେ ତମର ଏଠି କିଏ ଅଲଗା ରହିବ ନା 4 number, that is option A. ବୁଝିଗଲ ଭଲସେ ଏଇଟା? ସୋ ବୁଝିପାରୁଥିବ, ଏଇଟା 78 ନମ୍ବରଟା ଏମିତି ହିଁ ହେବ। ସୋ ଦେଖ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ତମର ରିଜନିଂର ବହୁତ ସାରା କୋଶ୍ଚିନ୍ ଦେଖିଲେ, ଯେମିତିକି ମ୍ୟାଟ୍ ପେପରରେ ତମର ଏଇଟା ପୂର୍ବ ବର୍ଷ ସବୁ ଆସିସାରିଛି। ସୋ ପ୍ରତ୍ୟେକଟି କୋଶ୍ଚିନ୍ ତମେ ପୁରା ଭଲ ଭାବରେ ବୁଝିଯାଇଥିବ ବୋଲି ମୁଁ ଆଶା କରୁଛି। ସୋ ନିଶ୍ଚିତ ଭାବରେ ତମେ ଏଇଭଳି କୋଶ୍ଚିନ୍ ଅଧିକରୁ ଅଧିକ ପ୍ରାକ୍ଟିସ୍ କର, ଯାହାଦ୍ୱାରା କି ତମର ପରୀକ୍ଷାରେ ମାନେ ସବୁ କୋଶ୍ଚିନ୍ ଯେମିତି ଠିକ୍ କରିପାରିବ, ସେଇ ଅନୁସାରେ ତମେ ଟାର୍ଗେଟ୍ ରଖ। ସୋ ସମସ୍ତଙ୍କୁ ପରୀକ୍ଷା ପାଇଁ ବେଷ୍ଟ ଅଫ୍ ଲକ୍। ଏଇଭଳି ଭାବରେ ସବୁ ଯେଉଁ ଡାଉଟ୍ ଯଦି ତୁମର ଅଛି, ତୁମେ ପ୍ଲେ ଲିଷ୍ଟ ଯାଇକି ଦେଖିପାରିବ ଏବଂ ଚାପ୍ଟର ୱାଇଜ୍ କୋଶ୍ଚିନ୍ ମଧ୍ୟ ତୁମେ ସେଠି ପାଇପାରିବ। ସୋ ସମସ୍ତଙ୍କୁ ପରୀକ୍ଷା ପାଇଁ best of luck. Thank you.